Hello everyone, welcome back to my channel. Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ବି ନେଉଥିବେ। ବ୍ଲଗ୍ ହେଲା ସାବିତ୍ରୀ ଦିନର। ତ ସକାଳୁ ମୁଁ ସବୁ ଜିନିଷପତ୍ର ସବୁ ବାହାର କରିକି ରଖିଦେଇଛି ଏଇଠି। First of all, happy Savitri to all the beautiful ladies. ଆଉ ଏବେ ମୁଁ ପୂଜା ଷ୍ଟାର୍ଟ କରିବି। ଆଜି ଟିକେ ସକାଳୁ ମୋତେ କରିବା ପାଇଁ ପଡ଼ିବ, କାହିଁକିନା ହଜବେଣ୍ଡଙ୍କର ଆଜି ଅଫିସ୍ ଅଛି, ସେ ଯିବେ। ଆକ୍ଚୁଆଲି ପୂଜାର ଏକ୍ଜାକ୍ଟ ରୁଲ୍ ରେଗୁଲେସନ୍ ମୋତେ ବେଶୀ କିଛି ଜଣା ନାହିଁ, କାହିଁକିନା ବାହାଘର ପରେ ଫାଷ୍ଟ ବର୍ଷଟା ହିଁ ମୁଁ ଶାଶୁଘରେ କରିଥିଲି ସାବିତ୍ରୀ। ବାକି ସବୁ ବର୍ଷ ମୁଁ ଏକା ହିଁ କରୁଛି ଆଉ ମୁଁ ଘରେ ହିଁ ପୂଜା କରେ। ତ ମୋତେ ଯେମିତି ବୁଝିଛି, ଯେମିତି ମୋତେ ଟିକେ ଟିକେ ଜଣା ଅଛି, ମୁଁ ସେମିତି ହିଁ କରେ। ତ ଏଇଠି ଗୋଟେ କଳସୀରେ ପୁରା ଫୁଲ୍ ପାଣି ନେଇଛି ଆଉ ଏଇଠି ଗୋଟେ ନଡ଼ିଆକୁ ଭଲକି ଧୋଇଲା ପରେ ମୁଁ ତା ଉପରେ ଟିକେ ହଳଦୀ ଲଗେଇ ଦେଇଛି। ଆଉ ସେଥିରେ ମୁଁ କାଜଲରେ ମୋର ନୂଆ କାଜଲ ଆଣିଥିଲି, ସେଇଥିରେ ମୁଁ ତାଙ୍କର ଆଖି, ନାକ ସବୁ ବନେଇ ଦେଇଛି ଆଉ ମୁଣ୍ଡରେ ସିନ୍ଦୁର ଆଉ ଓଠ ତାଙ୍କର କରିଦେଇଛି, ମୋର ସେଇ ସିନ୍ଦୁରରେ ହିଁ କରିଦେଇଛି। ତାପରେ ମଥାରେ ତାଙ୍କର ସିନ୍ଦୁର ଆଉ ତାଙ୍କୁ ମୋ ପାଖରେ ଗୋଟେ ନୂଆ ନେକଲେସ୍ ଗୋଟେ ଥିଲା, ସେଇଟା ମୁଁ କେବେ ୟୁଜ୍ କରେନି, ତ ସେଇଟା ମୁଁ ତାଙ୍କୁ ପିନ୍ଧେଇ ଦେଉଛି। ଆଉ ତାପରେ ଏସବୁ ଲଗେଇଦେଲି। ଆଉ ଏବେ ସେଥିରେ ମୁଁ ବ୍ରତ, ଗୁଆ ଆଉ କାଜଲ, ସିନ୍ଦୁର ଏସବୁ ରଖିଦେଉଛି। ହଁ, ଆଉ ଶଙ୍ଖା ବି ଏଇଠି ମୁଁ ରଖିଲି। ଆଉ ତାପରେ ସବୁ ବର୍ଷ ମୁଁ କ'ଣ କରେ ନା, ହଳଦୀର ଏମିତି ହଳଦୀରେ ହିଁ ବନେଇ ଦିଏ ପୁରା ଭଗବାନଙ୍କୁ। ହେଲେ ଆଜି ମୁଁ ଏମିତି ହିଁ ପୂଜା କରୁଛି, ନଡ଼ିଆରେ ରଖିକି ପୂଜା କରୁଛି। ଆଉ ଏଇଠି ମୁଁ ମୋର ନୂଆ ଶାଢ଼ୀ, ଚୁଡ଼ି ଆଉ ଯାହା ଯାହା ସବୁ ଆଣିଥିଲି, ସେସବୁ ଜିନିଷପତ୍ର ରଖିଦେଉଛି। ମୋ ପାଖରେ ସବୁ ଜିନିଷ ଥିଲା, ତ ବେଶୀ କିଛି ଜିନିଷ ଧରିକି ମୁଁ ଆସିନି। ତ ଖାଲି ବିନ୍ଦି, ନେଲ୍ ପଲିସ୍ ସେଇସବୁ ଧରିକି ଆସିଛି। ଅଳତା ମୋ ପାଖରେ ଅଛି, ତ ସେଇଟା ପୁରୁଣା ହେଇଯାଇଛି ବୋଲି ମୋତେ ମାର୍କେଟରେ ମିଳିଲାନି ଆଉ ସେଇଟା ପୁରୁଣା ଅଛି ବୋଲି ସେଇଟା ମୁଁ ପୂଜା କରିନି, କାରଣ ଆର ବର୍ଷ ମୁଁ ସେଇଟାକୁ ପୂଜା କରିଥିଲି। ଆଉ ଏଇଠି ଭୋଗ ଥାଳିରେ ମୁଁ ଯାହା ଯାହା ଫଳ ଥିଲା ମୋ ପାଖରେ, ତ ସେଇସବୁ ରଖିଦେଉଛି। ଖାଲି ଯେଉଁ ତରଭୁଜଟା ବେଶୀ ବଡ଼ ହେଇଯିବ ଥାଳିରେ ବୋଲି ମୁଁ ସେଇଟାକୁ କାଟିକି ରଖୁଛି। ଆଉ ପରେ ମୁଁ ଫଳକୁ କାଟିକି ତାଙ୍କ ପାଖରେ ପୂଜା କରିବି। ଆକ୍ଚୁଆଲି ସବୁ ବର୍ଷ ନା ସେ ଛୁଟି ନେଇଯାଆନ୍ତି ସାବିତ୍ରୀ ଦିନ, ତ ଘରେ ରହନ୍ତି, ତ ମାନେ ବହୁତ ଭଲ ଲାଗେ। ହେଲେ ଆଜି ତାଙ୍କୁ ଯେମିତି ହେଲେ ବି ଅଫିସ୍ ଯିବାର ଅଛି, ଯେମିତି ହେଲେ ବି। ତ ବିଲକୁଲ ବି ସେ ଛୁଟି ନେଇପାରିବେନି କି ଘରୁ ବି କାମ କରିହେବନି ଆଜି, ତ ତାଙ୍କୁ ଯିବାକୁ ହିଁ ପଡ଼ିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପୂଜା ସାରିଦେବି। ଆଉ ସେ କହିଛନ୍ତି କି ଜଲ୍ଦି ପଳେଇ ଆସିବେ, ବଟ୍ ଦେଖାଯାଉ କ'ଣ ହେଉଛି। ଏଇଠି ମୁଁ ଫଳ ସବୁ ସଜାଡ଼ି ଦେଲି ପ୍ଲେଟ୍ରେ ଆଉ ଏବେ ଠାକୁରଙ୍କ ପାଖରେ ସେସବୁ ରଖିଦେଲି। ହଁ, ସକାଳୁ ମୁଁ ନା ଟିକେ ଝୋଟି ବି ପକାଇ ଦେଇଛି ଏଇଠି ତଳେ। ଆଉ ଧୂପ ଦୀପ ସବୁ ରେଡ଼ି କରିଦେଇଛି। ଫୁଲ ସଜେଇଲା ପରେ ମୁଁ ଧୂପ ଦୀପ ସବୁ ଲଗେଇଦେବି। ମୋତେ ଜଣା ନାହିଁ କି ମୁଁ ଯେଉଁ ପ୍ରୋସେସ୍ରେ କରୁଛି ସେଇଟା ଠିକ୍ ପ୍ରୋସେସ୍ କି ନାହିଁ, ଏଇ ପ୍ରୋସେସ୍ରେ କରାଯାଏ କି ନାହିଁ, ସେସବୁ ମୋତେ କିଛି ବି ଜଣା ନାହିଁ। ବାସ୍ ଖାଲି ଏତିକି ଜାଣିଛି, ମୁଁ ଯାହା ବି କରୁଛି ଏକଦମ ପୁରା ହୃଦୟରୁ କରିଛି, ପୁରା ଭକ୍ତିର ସହିତ, ପୁରା ଖୁସି ମନରେ। ମନ ଭିତରେ କାହା ପାଇଁ ରାଗ ଏମିତି ରଖି କିଛି ବି କରୁନି। ଭଗବାନଙ୍କ ପାଖରେ ପୁରା ସମର୍ପଣ ଭାବ ରଖିକି ହିଁ ମୁଁ ଏସବୁ କରୁଛି। ଏବେ ମୁଁ ଏତିକି ହିଁ ପୂଜା କରିଦେଲି। ତ ଏବେ ଯେଉଁ ମୁଁ ଯାହା ଖାଇବି, ତ ସେଇଟାକୁ ଟିକେ ଭଗବାନଙ୍କ ପାଖରେ ପୂଜା କରିବି, ତାପରେ ବହି ପଢ଼ିବି, ତାପରେ ଆଳତି କରିଲା ପରେ ହିଁ ମୋର ପୂଜା ସରିବ। ତ ଚୁଡ଼ି, ଶାଢ଼ୀ ଯାହା ସବୁ ମୁଁ ପୂଜା କରିଛି, ସେସବୁକୁ ମୁଁ ଏବେ ପିନ୍ଧିଦେବି। ନର୍ମାଲି ତ ସବୁଦିନ ଏଇ ଯେଉଁ ସୁନାହାର ଗୁଡ଼ା, ବଡ଼ ବଡ଼ ସୁନାହାର ଏଇଟା ସବୁ ପିନ୍ଧି ହେଉନି, ତ ସାବିତ୍ରୀ ଦିନ ପିନ୍ଧିବି ବୋଲି ମୁଁ ଏସବୁ ବାହାର କରିଛି। ଆଜିର ଶାଢ଼ୀ, ଚୁଡ଼ି ସବୁର ସିଲେକ୍ସନ୍ ହେଲା ମୋ ହଜବେଣ୍ଡଙ୍କର ଆଉ ମୋତେ ବହୁତ ବଢ଼ିଆ ଲାଗେ ତାଙ୍କର ସିଲେକ୍ସନ୍।
ଆକ୍ଚୁଆଲି ସବୁ ବର୍ଷ ସାବିତ୍ରୀରେ ସେ ମୋତେ ମେହେନ୍ଦି ଲଗେଇ ଦିଅନ୍ତି, କିନ୍ତୁ ଏଇ ବର୍ଷ ସେ ମୋତେ ଲଗେଇ ନାହାନ୍ତି। ମୋତେ କହିଲେ କି ତୁ ୱେଟ୍ କରେ, ମୁଁ ତୋତେ ସକାଳେ ଜଲ୍ଦି ଉଠିକି ଲଗେଇଦେବି, ତାପରେ ଅଫିସ୍ ଯିବି। କିନ୍ତୁ ମୋତେ ଲାଗିଲା କି ଏଇଟା ପସିବଲ୍ ହେବନି, କାହିଁକିନା ସକାଳୁ ଉଠିଲା ପରେ ମୋର ବହୁତ ସାରା କାମ ଥିବ, ଯେଉଁଟାକି ମାନେ ନିହାତି କରିବା ପାଇଁ ବାଧ୍ୟ। ଆଉ ସେ ଆଜି ଯେହେତୁ ଅଫିସ୍ ଯିବେ, ସିଏ ଯିବା ପୂର୍ବରୁ ମୋତେ ପୂଜା ବି ସାରିବାର ଅଛି, ଘର ଝାଡ଼ୁ ପୋଛା ବି କରିବାର ଅଛି, ତ ଏତେ କାମ ଭିତରେ ହେଇପାରିବନି। ତ ରାତି କାଲି 12:30ରେ ବସିକି ମୁଁ ଯେତିକି ପାରିଲି, ଯାହା ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ ଯେମିତି କରିବା କଥା, ତ ସେମିତି ସେମିତି ସବୁ କରିଦେଲି ଖାଲି। ତ ସବୁ ପିନ୍ଧି ସାରିଲା ପରେ ମୁଁ ଏବେ କିଚେନ୍କୁ ଆସିଲି ଆଉ ବନେଇବା ପାଇଁ ସେ ଯେଉଁଟା ମୁଁ ଖାଇବି, ସେଇଟା ଭଗବାନଙ୍କ ପାଖରେ ପୂଜା କରିବା ପାଇଁ ମୁଁ ବନଉଛି। ତ ଏଇଠି ନଡ଼ିଆ ଛଡ଼ା ନଥିଲା, ତ ସେଇଟା ଭାଙ୍ଗୁଛି। ଆଉ ସେଇଟାର ପାଣି ନା ମୋ ଝିଅକୁ ବହୁତ ଭଲ ଲାଗେ ନଡ଼ିଆ ପାଣି ପିଇବା ପାଇଁ। ତ ସିଏ ତା'ର ଇମିଡ଼ିଏଟଲି ରେଡ଼ି ହେଇକି ଥିଲା। ଯେମିତି ସାଉଣ୍ଡ ଶୁଭିଲା କି ନଡ଼ିଆ ଭଙ୍ଗା ହେଉଛି ବୋଲି, ତ ଗ୍ଲାସ୍ ନେଇକି ପଳାଇ ଆସିଲା କି ମୋତେ ଦେଇଦିଅ ପାଣି ବୋଲି। ସକାଳେ ସେତିକି ପୂଜା କରିଦେଇଥିଲି ଆଉ ତାଙ୍କୁ ଟିକେ ଫ୍ରୁଟ୍ସ ଖାଲି ଭୋଗରେ ଦେଇ ଦେଇଥିଲି, ତ ସେତିକି ଟିକେ ସେ ଖାଇ ଦେଇକି ପଳେଇଥିଲେ। ଆଉ ଏବେ ହେଲାଣି ଟାଇମ୍ 1, ଆଉ ଏବେ ଫୋନ୍ କରିଥିଲେ କି ସେ ଆସିବେ ବୋଲି। ତ ସେଥିପାଇଁ ମୁଁ ଆସିକି ଏବେ ଶୀଘ୍ର ଶୀଘ୍ର ଟିକେ କରିବା ପାଇଁ ଚାହୁଁଛି, କିନ୍ତୁ ମୋ ଝିଅ ଆସିକି ପୁରା ମୋରି ପଛେ ପଛେ ହିଁ ପୁରା ଲାଗିଛି। ମୁଁ କ'ଣ କଲି, ମୁଁ ଶାଢ଼ୀ ପିନ୍ଧିଲା ବେଳକୁ ଆସିକି ସେ ଶାଢ଼ୀଟାକୁ ଟାଣିଦେ, ତାପରେ ସେ ଯେଉଁ ଇଏ କଲା ବେଳକୁ, ଚୁଡ଼ି ପିନ୍ଧିଲା ବେଳକୁ ଆସିକି ଚୁଡ଼ି ନେଇଯା। ତ ଦେଖନ୍ତୁ, ରୋଷେଇ ଘରେ ଯେ ମୋତେ ହିଁ କାମ କରିବା ପାଇଁ ଦେଉନି। ଟିଭି ଲଗେଇଛି କି ସେ ଦେଖୁ ବୋଲି, ହେଲେ ଟିଭି ଦେଖିବାର ନାହିଁ, ଖେଳିବାର ନାହିଁ। ତ ଆସିକି ଏକଦମ ସେ ମୋରି ପଛେ ପଛେ ହିଁ, ମୁଁ ଯାହା କରୁଛି ସେ ସେଇଟା ହିଁ କରିବ ଆଉ ମୋତେ ହଇରାଣ କରିବ। ତ ଏତେ ଗରମରେ ନା ହଇରାଣ କଲାବେଳକୁ ବହୁତ ରାଗ ଲାଗୁଛି। ତ ମୁଁ ସେଥିପାଇଁ ତାକୁ ଟିକେ ଏନଗେଜ୍ ରଖିବା ପାଇଁ ଯେଉଁ ଶାଗ ଗୁଡ଼ା ବତୁରେଇକି ରଖିଥିଲି ଆଉ ଯେଉଁଥିରେ ମୁଁ ଭୋଗ ବନେଇବି, ତ ସେଇ ବାଉଲରେ ତାକୁ ଟ୍ରାନ୍ସଫର୍ କରିବା ପାଇଁ କାମଟେ ଦେଇଦେଇଛି। ତ ସେ ଟିକେ ସ୍ଥିର ହେଇକି ଅଛି।
ଖାଇଦେଲେ ଗୋଟେ। Yummy.
ତ ମୁଁ ଟିକେ ଅନ୍ୟମନସ୍କ ଥିଲି ଆଉ ଟୁକଟୁକ୍ କ'ଣ କରିଛି ନା ସେ କଦଳୀ ଟିକେ ଖାଇଦେଲା। ଆଉ ତ ତାପରେ ମୁଁ ଭାବିଲି କି ଆମ ସାଇଡ଼୍ ଘରେ ଦେବା ପାଇଁ ଭାବୁଥିଲି, ତ ମୁଁ ଭାବିଲି କି ନାଇଁ, ଏଇଟା ଦେବିନି, ଆଉ ଥରେ ଯେଉଁ ଅଲଗା ଶାଗୁ ଟିକେ ଅଛି ସେଇଟାକୁ ହିଁ ମୁଁ ଆଉ ଥରେ ବନେଇକି ଦେବି ବୋଲି। ତ ଏଇଟା କରିସାରିଲାଣି ଆଉ ମୋ ପାଖରେ ଏବେ ଟାଇମ୍ ବି ନାହିଁ, ତ ମୁଁ ଆଉ କିଛି ଚେଞ୍ଜ କଲିନି। ମୁଁ ସେଇଟା ବାସ୍ ବନେଇଦେଲି। ମୁଁ କହିଲି ଆମେମାନେ ହିଁ ଖାଇଦେବୁ ଯାହା। ତ ଭଗବାନଙ୍କୁ ବି ଦେବା ପାଇଁ ଟିକେ ଇଏ ଲାଗିଲା, ହେଲେ ଯାହା ବି ହେଲେ ଛୋଟ ଛୁଆ ନା, ତ ସେଥିପାଇଁ ଆଉ ଏତେ କିଛି ଭାବିଲିନି, ବାସ୍ ସେଇଟା ହିଁ ବନେଇଦେଲି। ଏଥିରେ ଗୁଡ଼, ଚିନି ଆଉ ଦହି ଏସବୁ ପକେଇଦେଲି ଏବେ, ଆଉ ସେଥିରେ 2ଟା ଆପେଲ୍ ରଖିଛି, ସେଇଟା ଏବେ କାଟିକି ଆଡ଼୍ କରିଦେବି।
ପ୍ଲିଜ। ପୂଜା ଲଗେଇତେ କହିଲି ନା। ତୋର କଣ?
ଏଇଠି ମୋର ଶାଗୁ ଚକଟା ଭୋଗ ରେଡ଼ି ହେଇଗଲା। ମୁଗ ଆଉ ବୁଟ ସେଇଟା ବତୁରେଇଥିଲି, ସେଇଟା ଆଉ କିଛି କଲିନି, କାହିଁକିନା ଝିଅକୁ ଭୋକ ଲାଗିଲାଣି, ତାକୁ ଖୁଆଇବାର ଅଛି। ଆଉ ଏଇଠି ଭଗବାନଙ୍କ ପାଖରେ ଏବେ ଭୋଗ ହେଇଗଲା। ଭୋଗ ସରିଲା ପରେ ମୁଁ ଝିଅକୁ ଖାଇବା ପାଇଁ ଦେଇଦେଇଛି, ତୁ ହାତରେ ଖାଉଥା ବୋଲି। ତ ସେ ଭିତରେ ମୁଁ ଆସିକି ଏଇଠି ବହି ଟିକେ ପଢ଼ିଦେବି। ଏଇଠି ମୁଁ ବହିଟେ ବସି ପଢ଼ୁଛି ଯେ ତା ଦେହରେ ତା'ର ଦୁନିଆ ଡାଉଟ୍, ଏଇଟା କ'ଣ ହେଲା, ସେଇଟା କ'ଣ କରିବି, ଏଇଟା କେମିତି ଖାଇବି। ତ ବାସ୍ ଫାଇନାଲି ଆସିକି ବହିଟା ମୋ ହାତରୁ ସେ ଛଡ଼େଇକି ନେଇଗଲା। ତ ତାକୁ ବି ସେ ବହିଟା ପଢ଼ିବାର ଅଛି, କ'ଣ ଲେଖା ହେଇଛି, କ'ଣ ଅଛି ଏଥିରେ, ତୁ ମୋତେ କହ ବୋଲି ମୋତେ କହୁଛି। ତ ଯାହା ଷ୍ଟୋରିଟା ତା'ର ଓଭରଅଲ୍ ସମାରି ମୁଁ ତାକୁ କହିଦେଲି କି ଏଇଟା ହିଁ ଅଛି ବୋଲି। ତ ତାପରେ ଯାଇକି ସେ ସେଇଟାକୁ ରଖିବ ବୋଲି କହିଲା, ନହେଲେ ବିଲକୁଲ ବି ରଖୁନଥିଲା ସେ। ତ ମୋର ଆଳତି ବି ଏବେ ସରିଗଲା। ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇ ପାରିଲିନି, କ'ଣ ପାଇଁ ନା ମୋର ମୋବାଇଲରୁ ଏକଦମ ଚାର୍ଜ ବି ସରିଯାଇଥିଲା, ଆଉ ଏଇଠି ସବୁ ତ ସେଇଟା ମୁଁ ଆଉ ସୁଟ୍ କରିପାରିଲିନି। ତ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଆପଣ ଚାହିଁଲେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର ବି କରିପାରିବେ।
ଆକ୍ଚୁଆଲି ଆଜି ତାଙ୍କ ସହିତ ପିକ୍ ନେବା ବିଲକୁଲ ବି ପସିବଲ୍ ହେଇପାରିଲାନି, କାହିଁକିନା ସେ ବହୁତ ହି ବିଜି ଥିଲେ ଆଜି। ତ ମୋତେ କହିଲେ କି ମୋତେ ବିଲକୁଲ ବି ଡିଷ୍ଟର୍ବ କରିବୁନି, 2 ମିନିଟ୍ ପାଇଁ ଖାଲି ଆସିଥିଲେ। ଇଭିନିଂରେ ଆଜି ଟୁକଟୁକ୍ ଆଉ ମୁଁ ଟିକେ ଲେମନ୍ ଟି ପିଉଛୁ। ହଜବେଣ୍ଡ ବାହାରକୁ ଯାଇଛନ୍ତି, ସେଇ ତାଙ୍କର କିଛି କାମ ଅଛି ବୋଲି ତାଙ୍କ ଫ୍ରେଣ୍ଡଙ୍କ ପାଖକୁ ଯାଇଛନ୍ତି। ଇହି ପାଟିରେ ନାଇଁ, ଛି ମାମା, ଛି ଛି। ବସ୍ ବସ, ଚା ପିଇବା।
ପୁଣି ବିସ୍କିଟ୍ ଦେ।
ହଁ, ଖା।
ପୁଣି ହେଇଗଲା।
ହଁ, ଖା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Thanks for watching.